ବିଦେଶ ଗସ୍ତରେ ବାହାରି ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ରହିବେ ଏବଂ ସେଠାରୁ ମୁଖ୍ୟମନ୍ତ୍ରୀ 13 ଦିନିଆ ବିଦେଶ ଗସ୍ତରେ ଯିବେ। 20 ତାରିଖ 4ଟା 15 ମିନିଟ୍ରେ ଇଟାଲୀର ରୋମ୍ ଅଭିମୁଖେ ଯାତ୍ରା କରିବେ ନବୀନ। ମୁଖ୍ୟମନ୍ତ୍ରୀ ରୋମ୍ ସ୍ଥିତ ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମରେ ଓଡ଼ିଶାର ସଫଳତାର କାହାଣୀ ସଂକ୍ରାନ୍ତୀୟ ଏକ କାର୍ଯ୍ୟକ୍ରମରେ ଭାଗ ନେବେ। ଆଜି ମୁଖ୍ୟମନ୍ତ୍ରୀଙ୍କର ସହିତ 5ଟି ସଚିବ ଭି.କେ. ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଖାଦ୍ୟ ଯୋଗାଣ ଓ ଶିଳ୍ପ ସଚିବଙ୍କର ବିଦେଶ ଗସ୍ତ କାର୍ଯ୍ୟକ୍ରମ ରହିଛି। ତାଙ୍କ ସହିତ ଦିଲ୍ଲୀ ସ୍ଥିତ ରେସିଡେଣ୍ଟ କମିଶନର ମଧ୍ୟ ବିଦେଶ ଗସ୍ତରେ ଯିବେ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ 26 ତାରିଖ ଅପରାହ୍ନ 3ଟା 25ରେ ରୋମ୍ରୁ ଦୁବାଇ ଅଭିମୁଖେ ଯାତ୍ରା କରିବେ। ଦୁବାଇରେ 29 ତାରିଖରେ ଭାରତ ସରକାର ଓ ଫିକି ଦ୍ୱାରା ଆୟୋଜିତ ଓଡ଼ିଶା ନିବେଶକ ସମ୍ମିଳନୀରେ ଯୋଗ ଦେବେ ନବୀନ। 30 ତାରିଖ ଅପରାହ୍ନ 3ଟା 25 ମିନିଟ୍ରେ ଦୁବାଇ ଛାଡ଼ିବେ ଏବଂ ରାତି 8ଟା 20ରେ ନୂଆଦିଲ୍ଲୀ ବିମାନ ବନ୍ଦରରେ ଓହ୍ଲାଇବେ। ସେଠାରୁ ରାତି 9ଟା 30 ମିନିଟ୍ରେ ଭୁବନେଶ୍ୱର ଅଭିମୁଖେ ବାହାରି ରାତି 11ଟା 30ରେ ପହଞ୍ଚିବେ ଭୁବନେଶ୍ୱରରେ। ଏଭଳି କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିବାର ସୂଚନା ମିଳିଛି। ରାଜନୀତିକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା ହେଉଛି ଦ୍ୱିତୀୟ ବିଦେଶ ଗସ୍ତ। ସୂଚନାଯୋଗ୍ୟ ଯେ ନବୀନ 22 ବର୍ଷର କାର୍ଯ୍ୟକାଳ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଏଭଳି ବିଦେଶ ଗସ୍ତରେ ଯାଉଛନ୍ତି। 2012 ମେ 24 ତାରିଖରେ ଲଣ୍ଡନ ଗସ୍ତରେ ଯାଇଥିଲେ ନବୀନ। ମୁଖ୍ୟମନ୍ତ୍ରୀ ଲଣ୍ଡନ ଗସ୍ତରେ ଥିବାବେଳେ ବହୁଚର୍ଚ୍ଚିତ ମେ 29 ତାରିଖରେ ମିଡନାଇଟ୍ ଅପରେସନ ଯୋଗୁଁ ନିଜର ଗସ୍ତ ଅଧାରୁ କାଟଛାଟ କରି ଓଡ଼ିଶା ଫେରିଆସିଥିଲେ। Bureau report, Odisha Bhaskar.